ଲୋ-ଭୋଲଟେଜ ସମସ୍ୟାର ସମାଧାନ କରିବାରେ ବିଫଳ ସରକାର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ତାତିଲେ ଚାଷୀ ଓ ନେତା। ଲୋ-ଭୋଲଟେଜ ସମସ୍ୟାକୁ ନେଇ ଶତାଧିକ ଚାଷୀ ଓ କଂଗ୍ରେସ ପକ୍ଷରୁ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଇଘର ବ୍ଲକର 26 ପଞ୍ଚାୟତରେ ଦୀର୍ଘଦିନ ହେବ ଲୋ-ଭୋଲଟେଜ ସମସ୍ୟା ରହିଥିଲେ ମଧ୍ୟ ସମାଧାନ କରାଯାଉନାହିଁ। ଫଳରେ ହଜାର ହଜାର ଏକର ମକା, ଧାନ, ପନିପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି। ଜମିରେ ପାଣି ମଡ଼ାଇ ପାରୁନାହାନ୍ତି ଚାଷୀ। ଏହା ସହିତ ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ତେଣୁ ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି। ଅନ୍ୟପଟେ ସମାଧାନ ପାଇଁ ପ୍ରକଳ୍ପ କାର୍ଯ୍ୟ ଚାଲିଛି, ମାସେ ମଧ୍ୟରେ ସମସ୍ୟାର ସମାଧାନ ହୋଇଯିବ ବୋଲି କହିଛନ୍ତି ବିଦ୍ୟୁତ ବିଭାଗ ସହକାରୀ ଯନ୍ତ୍ରୀ।
ଲୋ-ଭୋଲଟେଜ ଆଜ୍ଞା, ଆମେ ମକା ଚାଷ କରିଛୁ ଆଜ୍ଞା, ଦିନ ରାତି ଦୌଡ଼ୁଛୁ ଜମିରେ, ବାରମ୍ବାର ବିଦ୍ୟୁତ କାଟୁଛନ୍ତି। ଆଉ ଏତେ ଲୋ-ଭୋଲଟେଜ ଅଛି, ପାଣି ବାହାରୁନି ସାର୍। ଏବେ 10 ପ୍ୟାକେଟ୍ ମକା ଲଗେଇଛୁ, ମକା ବର୍ତ୍ତମାନ ମରିବା ଅବସ୍ଥାରେ ଅଛି। ତେଣୁକରି ଆମେ ବ୍ଲକ ଏ ଯେଉଁ ବିଦ୍ୟୁତ ଅଫିସ ଘେରାଉ କରିବା ପାଇଁ।
ଲୋକଙ୍କ ପାଖରେ ଆଜି ଲୋ-ଭୋଲଟେଜର ସମସ୍ୟା ଅଛି। ଆଉ ସମସ୍ୟା ଆଜି ଘର ଘରର ସମସ୍ୟା, ଯେଉଁ ସମସ୍ୟାକୁ ନେଇକରି ଆଜି ଆମେ ଇଲେକ୍ଟ୍ରିକ୍ ବିଭାଗରେ ଆମେ ଆସିଛୁ। ଏମାନେ କହିଥିଲେ କି ଏଇ ଅଳ୍ପ ଦିନ ଭିତରେ ଆମର ସବଷ୍ଟେସନ୍ ବସୁଛି, କରେଣ୍ଟ ଚାର୍ଜ ହେଇଯିବ କହିକି ବର୍ଷ ବର୍ଷ ଗଡ଼ାଇଲେଣି। ଆଜି ଦେଖନ୍ତୁ, ଆଜି ଲୋ-ଭୋଲଟେଜ ସମସ୍ୟା ଯୋଗୁଁ ଆଜି ଚାଷୀ ଭାଇମାନେ ଯେଉଁମାନେ କି ହଜାର ହଜାର ହେକ୍ଟର ଚାଷ କରିଛନ୍ତି, ଆଜି ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବା ପାଇଁ ଯାଉଛି। ଯଦି ସରକାର ଏ ସମସ୍ୟାର ସମାଧାନ ନ କରୁଛନ୍ତି, ତାହେଲେ ଆମେ ରାଜରାସ୍ତାରେ ଓହ୍ଲାଇବୁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଚକ୍କା ଜାମ୍ କରିବୁ, ଜିଲ୍ଲା ବନ୍ଦ ବି କରିବୁ।
ଭୋଲ୍ଟେଜ୍ ସମସ୍ୟାଟା ତ ରାଇଘରର ଦୀର୍ଘ ଦିନ ହେଲା ଅଛି, ଆଉ ତା ପାଇଁ ବିଶେଷ ପଦକ୍ଷେପ ବି ନିଆହେଇଛି। ଯୁଦ୍ଧକାଳୀନ ଭିତ୍ତିରେ ଆମର ଡୁମୁରିମୁଣ୍ଡା ଆଉ ଗୁନା ଆଉ ଯୋଡ଼ିଙ୍ଗା ODSSP ଆଉ CMPDB ମାଧ୍ୟମରେ 3ଟା PSS କରାହେଉଛି। ଆଉ ସେଇଟା ଯାହା ଏକ୍ସପେକ୍ଟ କରାହେଉଥିଲା ଜାନୁଆରୀ ଏଣ୍ଡ ସୁଦ୍ଧା ସରିଯିବ ବୋଲି, ଯେହେତୁ ମ୍ୟାନ୍ ପାୱାର ଆଉ ମ୍ୟାଟେରିଆଲ ଠିକ୍ଠାକ୍ ହେଇପାରିଲାନି, ବଟ୍ ଆମେ ଏକ୍ସପେକ୍ଟ କରୁଛୁ ୱାନ୍ ମନ୍ଥ ଭିତରେ ସେ କମ୍ପ୍ଲିଟ୍ ହେଇଯିବ। ହେଇଗଲେ ଆର କିଛିଟା ସମାଧାନ ଆମେ ଅନୁଭବ କରିପାରିବା।